ଏବଂ ଭାରତର ବିବାଦ କିଛି ନୂଆ ନୁହେଁ। କୌଣସି କାରଣକୁ ନେଇ ମଧ୍ୟ ଚୀନ ଭାରତ ସହିତ ବିବାଦ ଆରମ୍ଭ କରିଦିଏ। ଭାରତକୁ ସମସ୍ୟାରେ ପକାଇବା ପାଇଁ ବାଟ ଖୋଜେ ଚୀନ, ଆଉ ଏଥିପାଇଁ ସେ ନୂଆ ନୂଆ କୌଶଳର ସାହାଯ୍ୟ ନିଏ। ଏଭଳି ଏକ କୌଶଳ ହେଉଛି କ୍ଲାଉଡ୍ ସିଡିଂ। ଏହା ମାଧ୍ୟମରେ ଚୀନ କୃତ୍ରିମ ବର୍ଷା କରିପାରିବ। କେବଳ ସେତିକି ନୁହେଁ, ଚୀନ ଭାରତର ଜଳବାୟୁକୁ ଟାର୍ଗେଟ କରିପାରେ, ଯାହାଦ୍ୱାରା ଭାରତର କେତେକ ଅଞ୍ଚଳରେ ଜଳାଭାବ ସମସ୍ୟା ଦେଖାଦେବ। ତେବେ ଚୀନ କ'ଣ ପ୍ରଥମ ଥର ଏଭଳି ନିଷ୍ପତ୍ତି ନେଇଛି, ନା ଏହା ପୂର୍ବରୁ ମଧ୍ୟ ଏଭଳି କାରନାମା କରିସାରିଛି? ନମସ୍କାର, ମୁଁ ଅନିତା ରଥ, ନନ୍ଦିଘୋଷ ଏକ୍ସଟ୍ରାରେ କ୍ଲାଉଡ୍ ସିଡିଂ। ଚୀନ 2008ରେ ବ୍ୟବହାର କରିଥିଲା ୱେଦର ମୋଡିଫିକେସନ ସିଷ୍ଟମ, ଯେଉଁଥିରେ ବେଜିଂରେ ଅଲିମ୍ପିକ୍ ଚାଲିଥିବା ସମୟରେ ବର୍ଷାକୁ ଅଟକାଇବା ଏବଂ ଆକାଶକୁ ପରିଷ୍କାର ରଖିବା ପାଇଁ ଏହି କୌଶଳର ସାହାଯ୍ୟ ନେଇଥିଲା। ଏହି କୌଶଳ ହେଉଛି କ୍ଲାଉଡ୍ ସିଡିଂ। ବର୍ଷାକୁ ଅଟକାଇ ଆକାଶକୁ ପରିଷ୍କାର କରିବା ପାଇଁ ଅଲିମ୍ପିକ୍ ଆରମ୍ଭ ହେବା ପୂର୍ବରୁ ଆକାଶକୁ 1000ରୁ ଅଧିକ ସଂଖ୍ୟକ ରକେଟ୍ ଛାଡ଼ିଥିଲା ଚୀନ। କିନ୍ତୁ କ'ଣ ଥାଏ ଏହି ରକେଟ୍ରେ ଏବଂ ଏହା କିଭଳି କାମ କରେ? ରକେଟ୍ ମଧ୍ୟରେ ଥାଏ ସିଲଭର ଆୟୋଡାଇଡ୍ ଏବଂ କ୍ଲୋରାଇଡ୍। ରକେଟ୍ ମଧ୍ୟରେ ଏହାକୁ ରଖି ଆକାଶକୁ ଛଡ଼ାଯାଏ। ଏହାଦ୍ୱାରା ଆଖପାଖରେ ଥିବା ବାଦଲ ଏକାଠି ହୋଇ ପ୍ରବଳ ବର୍ଷା ହୁଏ, ଯାହାପରେ ଆଗାମୀ କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବର୍ଷା ହୋଇନଥାଏ। କେବଳ ଚୀନ ନୁହେଁ, ବରଂ ଆମେରିକା ସମେତ ଅନ୍ୟ କେତେକ ଦେଶ ଏହି କୌଶଳ ବ୍ୟବହାର କରିସାରିଛନ୍ତି। କିନ୍ତୁ ଏହି ମାମଲାରେ ସମସ୍ତ ଦେଶକୁ ପଛରେ ପକାଇଛି ଚୀନ। ଏଥିପାଇଁ ଚୀନ ପ୍ରାୟ 35,000 ସୈନ୍ୟ ମୁତୟନ କରିଛି। ଭାରତ ଚୀନ ବିବାଦ ମଧ୍ୟରେ ହୁଏତ ଚୀନ ଭାରତର ଜଳବାୟୁକୁ ବଦଳାଇବା ପାଇଁ ଉଦ୍ୟମ କରିପାରେ। ମଣିପାଲ ଏକାଡେମୀର ଆସିଷ୍ଟାଣ୍ଟ ପ୍ରଫେସର ଧନଶ୍ରୀ ଜୟରାମ କୁହନ୍ତି, ବିନା ନିୟନ୍ତ୍ରଣରେ ଜିଓ ଇଞ୍ଜିନିୟରିଂ କରିବା ଦ୍ୱାରା ଭାରତ ଓ ଚୀନ ମଧ୍ୟରେ ବିବାଦ ବଢ଼ିପାରେ। ଏହି କ୍ଲାଉଡ୍ ସିଡିଂ ଟାର୍ଗେଟ ଅଞ୍ଚଳଠାରୁ ଆରମ୍ଭ କରି ଏହାଠାରୁ ଯଥେଷ୍ଟ ଦୂରରେ ଥିବା କେତେକ ଅଞ୍ଚଳ ଉପରେ ପ୍ରଭାବ ପକାଇଥାଏ। ଯଦି ଚୀନ ତା ଅଞ୍ଚଳରେ ଏଭଳି କିଛି ଉଦ୍ୟମ କରୁଛି, ତେବେ ପ୍ରତ୍ୟକ୍ଷ ଭାବରେ ଏହାର କୁପ୍ରଭାବ ଭାରତ ଉପରେ ପଡ଼ିବ। ଏହାଦ୍ୱାରା ଜଳବାୟୁରେ ଯଥେଷ୍ଟ ପରିବର୍ତ୍ତନ ଆସିପାରେ। ଏହା ଭାରତର ସେହି ଅଞ୍ଚଳ ପାଇଁ ଘାତକ ସାଜିପାରେ, ଯେଉଁ ଅଞ୍ଚଳରେ ଜଳାଭାବ ଅଧିକ ରହିଛି। ନ୍ୟାସନାଲ ତାଇୱାନ ୟୁନିଭର୍ସିଟିର ଗବେଷକ କୁହନ୍ତି, ଚୀନର ଏହି ବିବାଦୀୟ ପ୍ରକଳ୍ପ ବର୍ଷା ଚୋରି କରି ପଡ଼ୋଶୀ ଦେଶକୁ ପ୍ରଭାବିତ କରିପାରେ, ଯାହା ମରୁଡ଼ିର ଏକ କାରକ ସାଜିପାରେ। ରିପୋର୍ଟ କହୁଛି, ବର୍ଷା ପାଇଁ ଚୀନ ଏବେ ଲଗାତାର କ୍ଲାଉଡ୍ ସିଡିଂ କୌଶଳ ଆପଣାଉଛି। ଏଭଳି ହୋଇପାରେ କି ଚୀନ ଭାରତର ନଦୀଗୁଡ଼ିକର ଜଳକୁ ଶୁଖାଇ ବାଦଲରେ ପରିଣତ କରିପାରେ। ହୁଏତ ଖୁବ୍ ଶୀଘ୍ର ଚୀନ ଏଭଳି କାରନାମା କରିପାରେ। ଏବେ ଏହାକୁ ନେଇ ଭାରତ ଚୀନ ଉପରେ କଡ଼ା ନଜର ରଖିବା ଉଚିତ। 2020ରେ ଚୀନ ବର୍ଷା ସମୟରେ ବ୍ରହ୍ମପୁତ୍ର ନଦୀରେ ବନ୍ୟାକୁ ନେଇ ଭାରତକୁ ସଚେତନ କରିନଥିଲା। ଏହାଦ୍ୱାରା ଆସାମର ଏକ ବଡ଼ ଅଂଶ ଜଳମଗ୍ନ ହୋଇଯାଇଥିଲା। ଚୀନ ଲଗାତାର ଏଭଳି କାରନାମା କରିଆସୁଛି। ଏହାକୁ ନଜରରେ ରଖି ଭାରତ ଉତ୍ତର ପୂର୍ବ ଅଞ୍ଚଳରେ ୱେଦର ରାଡାର ନେଟୱାର୍କକୁ ବଢ଼ାଇବାକୁ ଯାଉଛି। ରିପୋର୍ଟ କହୁଛି, ହିମାଳୟରେ 3ଟି ରାଡାର ଲଗାଯାଇ ସାରିଛି, କିନ୍ତୁ ବାକି ରାଡାରକୁ ନେଇ ପ୍ରସ୍ତୁତି କେବେ ଆରମ୍ଭ ହେବ, ତାହାକୁ ନେଇ କୌଣସି ପ୍ରକାରର ଖବର ସାମ୍ନାକୁ ଆସିନାହିଁ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।